ଗ୍ଲାସ୍ କିପରି କେତେ ଦୂରରୁ କେତେ ସୁନ୍ଦର ଭାବେ ଟ୍ରକରେ ଲୋଡ଼ ହେଇ ଆସିଛି। ଇଏ ଯେତେବେଳେ ଫ୍ରେମ୍ରେ ପଡ଼ିକି ଗ୍ଲେଜିଂ ହେଇଯିବ, ଅତି ସୁନ୍ଦର ଦେଖାଯିବ। ଇଏ ସବୁ ଲାଗିବ ଏୟାରପୋର୍ଟ କାମରେ। ଏୟାରପୋର୍ଟ ଏଟିସ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରର ଗ୍ଲାସ୍ ଗୁଡ଼ାକ। କେତେ ସୁରକ୍ଷା ଏଥିରେ ଅବଲମ୍ବନ କରାଯାଇଛି। ତିନି ଚାରୋଟି ରାଜ୍ୟ ଅତିକ୍ରମ କରିକି ଆସୁଛି। କେତେ ସୁନ୍ଦର ଭାବେ ତାକୁ ପ୍ୟାକିଂ ହେଇ ଦିଆ ହେଇ କେତେ ଦୂରରୁ ଆସୁଛି। ୟାର ସବୁ ଫ୍ରେମ୍ ଗଢ଼ା ହେଇକି ଅଛି। ଇଏ ଫ୍ରେମ୍ରେ ପଡ଼ିକି ଗ୍ଲେଜିଂ ହେବ। ସିଲିକନ୍ ଦ୍ୱାରା ଗ୍ଲେଜିଂ ହେଇଗଲେ ଇଏ ପୁରା ମଜବୁତ ହେଇଯିବ। ବିଲ୍ଡିଂରେ ସେମିତି ବର୍ଷ ବର୍ଷ ଧରିକି ପଡ଼ିଥିବ ଛାତ ପରି। ଦେଖିବା, ଗ୍ଲେଜିଂ ହେଇସାରିଲା ପରେ ଦୃଶ୍ୟ ଦେଖିବା କିପରି ଦେଖାଯାଉଛି। ଆପଣ ବର୍ତ୍ତମାନ ଗ୍ଲାସ୍ରେ ଦେଖନ୍ତୁ କିପରି ଆସିଛି ଟ୍ରକ୍ରେ ଲୋଡ଼ ହେଇ।